ପ୍ରବଳ ବର୍ଷା ପରେ ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ସ୍ଥିତି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଯାଜପୁରର ବିଭିନ୍ନ ଅଞ୍ଚଳରେ ବନ୍ୟା ପାଣି ପଶିବା ଆରମ୍ଭ କରିଛି। ଦିନକର ବର୍ଷାରେ ମୟୂରଭଞ୍ଜରେ ମାଡ଼ି ଆସିଛି ବନ୍ୟା। ବାରିପଦା ସହର ଉବୁଟୁବୁ ହୋଇଛି। ଜିଲ୍ଲାର 22 ବ୍ଲକରେ ପାଣି ମାଡ଼ି ଯାଇଛି। ବାଲେଶ୍ୱର ବି ଜଳାର୍ଣ୍ଣବ। ରାଉରକେଲା ସହରର ପଶିଯାଇଛି ପାଣି। କେନ୍ଦୁଝର, ଆନନ୍ଦପୁର ଅନେକ ଅଞ୍ଚଳ ଜଳବନ୍ଦୀ। ଜାତୀୟ ରାଜପଥ ଉପରେ ପାଣି ଚାଲୁଛି। ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ସାଳନ୍ଦୀ ନଦୀ ଉଛୁଳୁଛି। ଆନନ୍ଦପୁରରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏବେ ଗୋଟିଏ ବନ୍ୟା ସ୍ଥିତିରେ ଓଡ଼ିଶା ଜୁଝୁଥିବା ବେଳେ ଆଗକୁ ପୁଣି ଏକ ବନ୍ୟା ଆଶଙ୍କା ଡରାଇଲାଣି। ବିଶେଷଜ୍ଞଙ୍କ ଆକଳନ ଅନୁସାରେ 20 ତାରିଖ ବେଳକୁ ପୁଣି ଗୋଟିଏ ଲଘୁଚାପ ଆସିପାରେ। ଆହୁରି ବଡ଼ ବର୍ଷା ଅଜାଡ଼ିବ। ଆଗାମୀ ଲଘୁଚାପ ବର୍ଷାର ପ୍ରଭାବରେ ମହାନଦୀ ଫୁଲିବ। ତା ସହିତ ଉପକୂଳ ଓଡ଼ିଶା ପାଇଁ ବନ୍ୟା ସ୍ଥିତି ବି ଆସିପାରେ। ପୁଣି ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଯାଜପୁରରେ ବନ୍ୟା ସ୍ଥିତି। ତେବେ ଅବପାତଜନିତ ବର୍ଷା, ଲଗାଣ ବର୍ଷା ଏବଂ ତା ସହିତ ବିଭିନ୍ନ ନଦୀର ଜଳସ୍ତର ବଢ଼ିଛି ଏବଂ ଅନେକ ଅଞ୍ଚଳରେ ପୁଣି ବନ୍ୟା ସ୍ଥିତି। ଲଗାତାର ତୃତୀୟ ଥର ପାଇଁ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ଉତ୍ତର ଓଡ଼ିଶାର। ଜଳେଶ୍ୱରରୁ ରାଜେଶ ପ୍ରଧାନ ଆମ ସହିତ ସିଧାସଳଖ ରହୁଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ରହୁଛନ୍ତି। ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ଆମ ସହିତ ସିଧାସଳଖ ରହୁଛନ୍ତି। ଅଜୟଙ୍କ ପାଖରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଅଜୟ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ସେଠାରେ ବନ୍ୟା ସ୍ଥିତି କ'ଣ? କେତେ ଅଞ୍ଚଳ ଜଳାର୍ଣ୍ଣବ ହେଲାଣି? କେତେ ଲୋକ ସ୍ଥାନାନ୍ତର ହେଲେଣି?
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଭଦ୍ରକ ଜିଲ୍ଲା ଯେଉଁ ଅନ୍ନପାଳରୁ ରାଜୁଆଳି ଆଗକୁ ରାସ୍ତା ରହିଛି, ରାଜୁଆଳି ବିନ୍ଧା ଏବଂ ତିହିଡ଼ିକୁ ସଂଯୋଗ କରୁଥିବା ରାସ୍ତା। ଏବଂ ଦେଖିପାରୁଥିବେ, ଇଏ ହେଉଛି ଗୋଟିଏ ମାତ୍ର ସଂଯୋଗୀକରଣ ରାସ୍ତା ଏବଂ ଇଏ ପୋଲ ଉପରେ ବର୍ତ୍ତମାନ ପ୍ରାୟ 1 ଫୁଟରୁ 1.5 ଫୁଟ ଉଚ୍ଚର ପାଣି ଚାଲିଛି। ଏବଂ ଯଦି କହିବା, ଇଏ ଅଞ୍ଚଳକୁ ସାଳନ୍ଦୀ ଏବଂ ଯେଉଁ ତାର ଶାଖା ନଦୀ ନାଳିଆ ନଦୀ ହିଁ ପ୍ରଭାବିତ କରୁଛି ଏବଂ ଇଏ ଗୋଟେ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯେଉଁମାନେ ଯିବା ଆସିବା କରୁଛନ୍ତି, ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। ଏବଂ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ନାଳିଆ ନଦୀରୁ ଏ ପାଣି ଆସୁଛି ଏବଂ ନାଳିଆ ନଦୀରୁ ପାଣି ଆସିବା ପରେ ସିଧାସଳଖ ଏଇ ଯେଉଁ ପୋଲକୁ ବୁଡ଼ାଇଛି ଏବଂ ତା ପାଖରେ ଯେଉଁ ନିର୍ମାଣାଧୀନ ପୋଲ ଅଛି, ତା ସହିତ କୌଣସି ପ୍ରକାର ଯେଉଁ ଆପ୍ରୋଚ୍ ରୋଡ଼ ଯେହେତୁ ସରିନାହିଁ ବା ନିର୍ମାଣ କାମ ସରିନାହିଁ, ତେଣୁ ଲୋକମାନେ କେବଳ ଏଇ ରାସ୍ତାରେ ହିଁ ଯାଉଛନ୍ତି। ଏବଂ ଏଇ ଯଦି କହିବା, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଦୁଇଟି ନଦୀ ପାଇଁ ସ୍ଥିତି ଉପୁଜିଛି। ଗୋଟେ ହେଉଛି ବୈତରଣୀ ନଦୀ, କାରଣ ବୈତରଣୀ ନଦୀର ଆଖୁଆପଦାଠାରେ ଯେତେବେଳେ ବିପଦ ସଂକେତ 18.33 ମିଟର ରହିଛି, ତ ଏବେ ପର୍ଯ୍ୟନ୍ତ 19.27 ମିଟରରୁ ଅଧିକରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବଂ ସାଳନ୍ଦୀ କଥା ଯଦି କହିବା, ରାଜଘାଟ ନିକଟରେ ସାଳନ୍ଦୀର ବିପଦ ସଂକେତ ରହିଛି 17 ଫୁଟ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 16.50 ଫୁଟ ପର୍ଯ୍ୟନ୍ତ ବନ୍ୟା ଜଳ ପହଞ୍ଚିଲାଣି ଏବଂ ଆଗକୁ ବଢ଼ିପାରେ ବୋଲି ଆକଳନ କରାଯାଉଛି। ଏବଂ ଇଏ ହେଉଛି ସାଳନ୍ଦୀର ଶାଖା ନଦୀ, ଯେଉଁଟାକି ନାଳିଆ। ଏବଂ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ କହିବା କଥା, ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଏ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ, ଯେଉଁ ଚାଷ ଜମି ମାଡ଼ିଛି ଏବଂ ଯେଉଁ ଜନବସତିକୁ ପାଣି ପଶିନାହିଁ। କିନ୍ତୁ ବୈତରଣୀର ଯେଉଁ ବିଭିନ୍ନ ଏସ୍କେପ୍ ରହିଛି, କଣ୍ଟିଘାଇ ଏସ୍କେପ୍ ରହିଛି ଏବଂ ତା ଛଡ଼ା ଯେଉଁ ମାହାରା ଗୁଡ଼ିକ ରହିଛି, ମଲ୍ଲି ମାହାରା, ଏବଂ ସିଏ ଦେଇକି ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାକୁ ଆରମ୍ଭ କଲାଣି। ତ ବର୍ତ୍ତମାନ ଏ ଯେଉଁ ସ୍ଥାନୀୟ ଲୋକମାନେ ଯିବା ଆସିବା କରୁଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ରାସ୍ତାଟା କେଉଁଠିକି ଯାଉଛି? ରାଜୁଆଳି, ତିହିଡ଼ି ନା ଆଉ କୁଆଡ଼େ ଯାଉଛି ସବୁ?
ରାଜୁଆଳି ତିହିଡ଼ି ଯାଇଛି, ମକୁନ୍ଦପୁର ଯାଇଛି, ରାଜୁଆଳି ବିନ୍ଧା ଯାଇଛି।
କେତେ ଦିନ ହେଲାଣି ଏ ଅଞ୍ଚଳ?
ଏ ମାସେ ହେଇଗଲା।
ହେଇଗଲା। କମୁଛି?
କମିଲେ ଟିକେ, କାଲିଠାରୁ ପୁଣି ବଢ଼ିଯାଇଛି।
ବଢ଼ିଯାଇଛି। ଲୋକ ବାକ କେମିତି କ'ଣ, ଗାଁ ଫାଁ ସବୁ କ'ଣ?
ଗାଁ ତ ଅଧେ ଘର ଭାଙ୍ଗି ଯାଇଛି, ସବୁ ପାଣି ଦଉଛନ୍ତି, କଞ୍ଚା ଘର ଯିଏ ସବୁ ଭୁଶୁଡ଼ି ପଡ଼ିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଉ ସନ୍ତେଇକି ରହିଛି, ଆମେ ଯେଉଁ ହଇରାଣ ହେଉଛୁ ସେ କଥା।
ଏଇ ପାଣିଟା ବନ୍ଦ ହେଇଯାଇଥିଲା।
ହଁ।
ପୁଣି ହଦଗଡ଼ ଛାଡ଼ିଦେଲା, ଛାଡ଼ିଦେଲା ପରେ ପାଣି ଗୁଡ଼ାକ ପୁଣି ହେଇଯାଇଛି, ଆମକୁ ଅସୁବିଧା ହେଉଛି ଯିବା ନାଗି।
କେତେ ଦିନ ହେଲାଣି ପାଣି ଏଟା ବୁଡ଼ିକି ଥିଲା?
ଏଇଟା 15-20 ଦିନ ଆଗେ ବୁଡ଼ିଥିଲା, ଛାଡ଼ି ଯାଇଥିଲା, ଛାଡ଼ି ଯାଇକି ପୁଣି 4-5 ଦିନ ହେଲା ହେଲାଣି ଏରକମ।
ହେଲାଣି। ପାଣି କମୁନି?
ଏଇ ପାଣିଟାକୁ କମେଇବା ଦରକାର।
ଆଜି ସକାଳୁ କମିଛି ନା ବଢୁଛି?
ନା, ବଢ଼ୁଛି, ବଢ଼ୁଛି।
ବଢୁଛି।
ହଁ, ତାକୁ ଏଇଟାକୁ କମାନ୍ତୁ ଆଉ ଟିକେ ହଦଗଡ଼କୁ କହିକିରି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଯେଉଁ ରାସ୍ତା ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେଇ ପୋଲ ଉପରେ ଅଛୁ। ଇଏ ହେଉଛି
ନିହାତି ଭାବରେ ଅଜୟ, 2 ଦିନ ତଳେ ସେ ଅଞ୍ଚଳରୁ ପାଣି ଛାଡ଼ିଥିଲା ଏବଂ ପୁଣି ଯେତେବେଳେ ବନ୍ୟା ସ୍ଥିତି, ପୁଣି ପାଣି ବଢ଼ିବା ଆରମ୍ଭ କଲାଣି। ଅଜୟ, ଆପଣଙ୍କୁ ଟିକେ ଅଟକାଇବି। ଯାଜପୁରରୁ ସୁରେନ୍ଦ୍ର ସାମଲ ମଧ୍ୟ ଆମ ସହିତ ରହିଛନ୍ତି। ସୁରେନ୍ଦ୍ର, ସେଇ ସମାନ ସ୍ଥିତି, ସମାନ ପ୍ରତିକ୍ରିୟା ପ୍ରତ୍ୟେକ ସ୍ଥାନରୁ ଆସୁଛି। ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆମେ ନେଉଛୁ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ଯେ ପାଣି ନ ଛାଡୁଣୁ, ଆମର ଭଙ୍ଗା ଘରକୁ ଆମେ ନ ସଜାଡୁଣୁ, ପୁଣି ବନ୍ୟା ପାଣି ଆସୁଛି, ଆମ ଘର ବୁଡ଼ାଉଛି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଯାଜପୁର, ସେଠାର ସ୍ଥିତି କ'ଣ?
ନିହାତି ଭାବରେ ଦେଖନ୍ତୁ ଯେ ବନ୍ୟା ବିପତ୍ତି ଆମେ ଏଇଥିପାଇଁ କହିବା, ଯେହେତୁ ଗୋଟେ ପରେ ଗୋଟେ ବନ୍ୟା ଆସୁଛି ଏବଂ ପାଣି ନ ଛାଡ଼ୁଣୁ ପୁଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି। ଯଦି କହିବା, ଏବେ ବି ମଧ୍ୟ ଲୋକ ବନ୍ଧ ଉପରେ ନିର୍ଭର କରୁଛନ୍ତି, ବନ୍ଧ ଉପରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଅନ୍ୟପଟେ ଯେ ଦଶରଥପୁର ଯଦି କହିବା, ବିଶେଷ କରିକି ଦଶରଥପୁର ତଳିଆ ଅଞ୍ଚଳ ଯେଉଁ ରହିଛନ୍ତି, ସେମାନେ ବିଶେଷ କରି ପ୍ରଭାବିତ ହୋଇଛନ୍ତି। ଆମେ ଅଛୁ ସପ୍ତମାତୃକା ଦଶାଶ୍ୱମେଧ ଘାଟ ବା ବୈତରଣୀ ନଦୀ କୂଳରେ ରହିଛୁ, ଯେଉଁଠି ଦେଖୁଥିବେ ଯେ ଇଏ ହେଉଛି ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ର ଆମେ ଦୃଶ୍ୟ ଦେଖୁଛୁ। କିଛି ସମୟ ପୂର୍ବରୁ ଏ ମନ୍ଦିର ଭିତରକୁ ପାଣି ଯଦି ପ୍ରବେଶ କରିନଥିଲା, କିନ୍ତୁ ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ମନ୍ଦିର ଭିତରକୁ ପାଣି ପ୍ରବେଶ କରୁଛି। ଇଏ ତାର ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ମନ୍ଦିର, ଜଗନ୍ନାଥ ମନ୍ଦିର ଯେଉଁ ରହିଛି, ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରୁଛି। ତାମାନେ ଯେ ପାଣି ଧୀରେ ଧୀରେ ଏ ବନ୍ୟା ଜଳ ବର୍ତ୍ତମାନ ବୃଦ୍ଧି ପାଉଛି। ଯଦି କହିବା ଯେ 7ଟା ସୁଦ୍ଧା ବର୍ତ୍ତମାନ ପାଇଁ 19.31 ବା 31ରେ ମିଟରରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଅନ୍ୟପଟେ ଦେଖିବା, ଏଇ ଯେଉଁ ବନ୍ୟା ଜଳ ଅଧିକ ମାତ୍ରାରେ ବୃଦ୍ଧି ପାଇବା ଦ୍ୱାରା ଦଶରଥପୁର ଯେଉଁ ରହିଛି, ପାଟଣା ନିକଟ ଯେଉଁ ଘାଇ ହେଇଛି, ସେ ଘାଇରୁ ପାଣି ପ୍ରବେଶ କରିକି ଅନେକ ଗାଁ ବର୍ତ୍ତମାନ ପାଇଁ ଜଳମଗ୍ନ। କିନ୍ତୁ ଏ ଯେଉଁ ଲୋକମାନେ ବର୍ତ୍ତମାନ ପାଇଁ ନଦୀ ଉପର ଯେଉଁମାନେ ଅଛନ୍ତି, ବନ୍ଧ ଉପରେ ଯେଉଁମାନେ ମାନେ ଆଶ୍ରୟ ନେଇଛନ୍ତି, ସେମାନେ କିଭଳି ରହିବେ, ସେମାନେ କିଭଳି ଖାଇବେ, ତାକୁ ନେଇ ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି। କିନ୍ତୁ ଏ ଯଦି ଦୃଶ୍ୟ ଦେଖିବା, ଯାଜପୁର ଯେଉଁ କଥା କହିବା, ପୁରା ଯାଜପୁର ଜିଲ୍ଲାର କଥା କହିବା, ତେଣୁ ଯାଜପୁର ଜିଲ୍ଲାର ଏ ବନ୍ୟା ହେବା ଦ୍ୱାରା ପାଖାପାଖି ଯଦି କହିବା 3ଟି ବ୍ଲକ ଏଥିରେ ପ୍ରଭାବିତ ହେଉଛି। ଗୋଟେ ହେଉଛି ଦଶରଥପୁର, ଗୋଟେ ଯାଜପୁର ଏବଂ ବିଞ୍ଝାରପୁର, ବରୀ, ଏଇ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେଉଛି। କିନ୍ତୁ ଇଏ ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ପୁଣି ଆସ୍ତେ ଆସ୍ତେ ଧୀରେ ବଢ଼ୁଛି ଏବଂ ପୁଣି ଲଗାଣ ବର୍ଷା ରହିଛି, କିନ୍ତୁ ଯଦିଓ ଏଠି ବର୍ଷା ନ ହେଉଛି, କିନ୍ତୁ ଏବେ ବି ମଧ୍ୟ ଦେଖୁଥିବେ ଆକାଶ ମେଘାଚ୍ଛନ୍ନ ରହିଛି, କାରଣ ବର୍ଷା ମଧ୍ୟ ଉପର ମୁଣ୍ଡରେ ବର୍ଷା ରହୁଛି। କିନ୍ତୁ ଇଏ ଯଦି ଧୀରେ ଆହୁରି ମଧ୍ୟ ବର୍ଷା ହୁଏ, ତାହେଲେ ନିହାତି ଭାବରେ ଆମେ କହିବା ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ାଇ ଦେବ। କାରଣ ଏବେ ବି ମଧ୍ୟ ଦେଖିବେ ଯେଉଁ ଦଶରଥପୁର ପାଟଣା କଥା କୁହନ୍ତୁ, ପାଟଣା ନିକଟରେ ଘାଇ ହେବା ଦ୍ୱାରା ଅହିହାସ, କସପା ଏବଂ ଯେଉଁ ରହିଛି ଜୟନ୍ତରା, ଏସବୁ ପଞ୍ଚାୟତ ବର୍ତ୍ତମାନ ପାଇଁ ଜଳମଗ୍ନ ହୋଇଛି ଏବଂ ଲୋକମାନେ ଏବେ ବି ମଧ୍ୟ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। କାରଣ କିଛି ଦିନ ପୂର୍ବରୁ ସେମାନେ ଘରକୁ ଯାଇଥିଲେ ସତ, କିନ୍ତୁ ଯଦିଓ ମାତ୍ର 2ରୁ 3 ଦିନ ଘରକୁ ଯାଇଛନ୍ତି, ପୁଣି ଦେଖିଲା ବେଳକୁ ପାଣି ଆସିକି ତାଙ୍କ ଘର ଭିତରେ ଏବଂ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏ ସମୟରେ ପ୍ରଶାସନ କିଭଳି ଭାବରେ ତାଙ୍କ ପାଖରେ ପହଞ୍ଚିବ, କେତେ ଶୀଘ୍ର ତାଙ୍କ ପାଖରେ ରିଲିଫ ଖାଦ୍ୟ ପହଞ୍ଚିବ ଏବଂ ସବୁଠୁ ବଡ଼ କଥା ହେଉଛି, ଏ ସମୟରେ ପାଣି ତଳେ, ଉପରେ ମଧ୍ୟ ବର୍ଷା ଏବଂ ତାଙ୍କ ପାଖରେ ପାଣି ସବୁ ପହଞ୍ଚି ପାରୁନି, ପିଇବା ପାଣି ମଧ୍ୟ ପହଞ୍ଚି ପାରୁନି, ଯାହା ସ୍ଥାନୀୟ ଲୋକଙ୍କର ଗୋଟେ ଅଭିଯୋଗ ରହୁଛି ବା ବନ୍ୟା ବିପନ୍ନଙ୍କର ଗୋଟେ ମାନେ ଅଭିଯୋଗ ରହୁଛି। ତେଣୁ ନିହାତି ଭାବରେ ଆମେ କହିବା ଯେ କିଭଳି ଭାବରେ ଏଇ କେବେ ପାଣି ଛାଡ଼ିବ, ଲୋକଙ୍କ ଦୁର୍ଦ୍ଦଶା କମିବ, ତାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଏବେ ବି ଆମେ ଯାହା ଆମ ପାଖକୁ ସୂଚନା ଆସି ପହଞ୍ଚିଛି, ଯାଜପୁର ଯେଉଁ ସିମିଳିଆ ପଞ୍ଚାୟତ ରହିଛି, ସେ ବର୍ତ୍ତମାନ ପାଇଁ ଯୋଗାଯୋଗ ବିଚ୍ଛିନ୍ନ ଅଛି। କାରଣ ରାସ୍ତା ଉପରେ ପାଖାପାଖି ଦେଖିବେ 3ରୁ 4 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ପାଇଁ ଚାଲିଲାଣି। ଯେହେତୁ ବୈତରଣୀ ବଢ଼ିବା ଦ୍ୱାରା ବୁଢ଼ା ମଧ୍ୟ ବଢ଼ିଛି ଏବଂ ବୁଢ଼ାର ପାଣି ନଦୀରେ ଆସିବା ଦ୍ୱାରା ଗାଁ ପଞ୍ଚାୟତ ଯେଉଁ ରହିଛି ସିମିଳିଆ ପଞ୍ଚାୟତ, ସେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଇଏ ଦେଖୁଥିବେ, ଆମେ ଏଇଥିପାଇଁ ଏ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ଼ର ଦୃଶ୍ୟ ଦେଖାଉଛୁ। କିଛି ସମୟ ପୂର୍ବରୁ ମନ୍ଦିର ଭିତରକୁ ପାଣି ପ୍ରବେଶ କରିନଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଦେଖନ୍ତୁ ମନ୍ଦିର ଭିତରକୁ ବର୍ତ୍ତମାନ ପାଣି ପ୍ରବେଶ କରିସାରିଛି। ତାହା ମାନେ ଏଥିରୁ ଅନୁମାନ କରାଯାଉଛି ଯେ ଧୀରେ ଧୀରେ ପାଖାପାଖି 3ରୁ 4 ମିଟର ଉଚ୍ଚର ବର୍ତ୍ତମାନ ପାଇଁ ପାଣି ଆସ୍ତେ ଆସ୍ତେ ବନ୍ୟା ଯେଉଁ ବୈତରଣୀର ଜଳସ୍ତର ବୃଦ୍ଧି ପାଉଛି।
ନିହାତି ଭାବରେ ବୈତରଣୀ ଏବଂ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ୁଛି, ଯାହାଫଳରେ ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। କିଛି ସମୟ ପୂର୍ବରୁ ସେ ସ୍ଥାନରେ ଜଳସ୍ତର ଯେତିକି ଥିଲା ତାଠାରୁ ବର୍ତ୍ତମାନ ଅଧିକ ବଢ଼ିବା ଆରମ୍ଭ କଲାଣି। ସୁରେନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବି। ଜଳେଶ୍ୱରରୁ ରାଜେଶ ମଧ୍ୟ ଆମ ସହିତ ରହୁଛନ୍ତି। ରାଜେଶ, ସେଠାର ସ୍ଥିତି କ'ଣ ଜାଣିବା ପାଇଁ ଚାହିଁବୁ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯେଉଁ ରହିଛି ବସ୍ତା ଥାନା ପରିସରରେ। ବର୍ତ୍ତମାନ ଥାନା ପରିସରରେ ପାଣିର ମାତ୍ରା 2ରୁ 3 ଫୁଟ ଉପରେ ରହିଛି।
ଓକେ।
ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ 2ରୁ 3 ଫୁଟ ରହିଛି। ମୁଁ ସହଜରେ କହିବି ଦେଖିବା ପାଇଁ, ଏ ଯେଉଁ ଅଛି ବସ୍ତା ଥାନା ଦେଖୁଥିବେ, ବସ୍ତା ଥାନା ଉପରେ ପାଣିର ମାତ୍ରା ପାଖା 2ରୁ 3 ଫୁଟ ଉଚ୍ଚ ରହିଛି। ଥାନା ପରିସରରେ ପାଣି ରହିଛି, ଯେଉଁଠିକି ବର୍ତ୍ତମାନ ସମୟରେ ଥାନା କାର୍ଯ୍ୟ ପୁରାପୁରି ଠପ୍ ହୋଇପଡ଼ିଛି। ଏବଂ ଯେଉଁ ଗାଡ଼ି କଥା କହିବା, ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ପାଣିରେ ତା ଚକ ଗୁଡ଼ିକ ଦେଖିପାରୁଥିବେ, ବର୍ତ୍ତମାନ ଚକ ଗୁଡ଼ିକ ମଧ୍ୟ ପାଣିରେ ପଶିବାକୁ ମାନେ ପାଣିରେ ଡୁବିବାକୁ ବସିଲାଣି। ତେବେ ଥାନା ପରିସରରେ ବର୍ତ୍ତମାନ ଥାନା କାର୍ଯ୍ୟ ଏକେବାରେ ଠପ୍ ହୋଇପଡ଼ିଛି। ଥାନାର ଯେଉଁମାନେ ରହିଥିଲେ ସେମାନେ ବର୍ତ୍ତମାନ ବାହାରେ ରହିଛନ୍ତି। ଥାନା ଗାଡ଼ି କଥା କହିବା, ଥାନା ଗାଡ଼ି ବି ବାହାରେ ରହିଛି। ତେବେ ଚଳିତ ବର୍ଷ ଯେଉଁ ବନ୍ୟା ଆସିଛି, ଏ ବନ୍ୟାଟା ଜଳକା ନଦୀର ଦ୍ୱିତୀୟ ବନ୍ୟା ଆସିଛି ସତ, ତେବେ ଦ୍ୱିତୀୟ ବନ୍ୟା ଫଳରେ ଏ ମାତ୍ରାଟି ପ୍ରବଳ ରହିଛି, ଯାହାଫଳରେ ବର୍ତ୍ତମାନ ଯେଉଁ ଥାନା କ୍ୱାର୍ଟର କଥା କହିବା, ମୁଁ ଦେଖେଇବି ଟିକେ ଥାନା କ୍ୱାର୍ଟର ଯେଉଁ ରହିଛି, ଆପଣଙ୍କ ଷ୍ଟାଫ୍ ରହୁଥିଲେ, ସେ ଷ୍ଟାଫ୍ କ୍ୱାର୍ଟରରେ ବର୍ତ୍ତମାନ ପାଣି ପ୍ରବେଶ କରିଛି, ଯାହାଫଳରେ ସେମାନେ ବର୍ତ୍ତମାନ କେହି ଏଠାରେ ନାହାନ୍ତି, ସମସ୍ତେ ବର୍ତ୍ତମାନ ଏକେବାରେ ବାହାରେ ରହିଛନ୍ତି। ଥାନା କାର୍ଯ୍ୟ ଗୋଟେ ପ୍ରକାର ଠପ୍ ରହିଯାଇଛି। ଏବଂ ଗାଁ ଗୁଡ଼ିକ କଥା କହିବା, ସେ ଗାଁ ଗୁଡ଼ିକ ବର୍ତ୍ତମାନ ବହୁ ଗାଁରେ ପାଣି ପ୍ରବେଶ କରିଛି। ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଲୋକମାନେ ଘରେ ଆସୁଛନ୍ତି, କେତେ ଘରେ ବି ମଧ୍ୟ ପାଣି ପ୍ରବେଶ କରିଛି। ତେବେ ଗୋଟେ କଥା ହେଉଛି, ପ୍ରଶାସନର ବର୍ତ୍ତମାନ ସମୟରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଶୁଖିଲା ଖାଦ୍ୟ କଥା କହିବା, ରନ୍ଧା ଖାଦ୍ୟ କଥା କହିବା, ଏ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ତେବେ 8 ଦିନ ପୂର୍ବରୁ ଜଳକା ନଦୀର ବନ୍ୟା ଆସିଥିଲା। ତେବେ ଜଳକା ନଦୀର ବନ୍ୟାର ଯେଉଁ ପାଣି ଥିଲା, ସେ ପାଣି ମାତ୍ରା କମି ନଥିଲା ବେଳେ ପୁଣି ଥରେ ବନ୍ୟା ଆସିଛି, ଯାହାଫଳରେ ପାଣିର ମାତ୍ରା ଏତେ ମାତ୍ରା ହେଇଛି ଯେ ବର୍ତ୍ତମାନ ସକାଳ 6ଟା ସମୟରେ ଯେଉଁଠି ବିପଦ ସଂକେତ 6.50 ମିଟର ଥିଲା, ବର୍ତ୍ତମାନ ସମୟରେ ତାହା ବଢ଼ି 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 7.40 ମିଟର ଉପରେ ପ୍ରବାହିତ ହେଉଛି। ତେବେ ଯଦି ବି ଏ ଅଞ୍ଚଳ ବର୍ତ୍ତମାନ ସମୟରେ ବନ୍ୟା ବର୍ଷା ହେଉନାହିଁ, ତଥାପି ପାଣିର ମାତ୍ରା ଧୀରେ ଧୀରେ ବଢ଼ିବାକୁ ଲାଗିଛି, କାହିଁକିନା ମୟୂରଭଞ୍ଜ ଜିଲ୍ଲାର ଯେଉଁ ରହିଛି ରାସଗୋବିନ୍ଦପୁର, ଶୁଳିଆପଦା, ମୋରୁଡ଼ା, ଚିତ୍ରଡ଼ା, ଏସବୁ ଅଞ୍ଚଳ।
ନିହାତି ଭାବରେ ରାଜେଶ, ଉପରମୁଣ୍ଡରେ ଲଗାଣ ବର୍ଷା ଯାହାଫଳରେ ବନ୍ୟା ପାଣି ବିଭିନ୍ନ ସ୍ଥାନରେ ପ୍ରବେଶ କରିଛି ଏବଂ ଧୀରେ ଧୀରେ ବନ୍ୟା ପାଣି ବଢୁଛି ମଧ୍ୟ। ତେବେ କେତୋଟି ବ୍ଲକ ପ୍ରଭାବିତ ହୋଇଛି, ସେଠା ଲୋକମାନଙ୍କୁ ସବୁ ସ୍ଥାନାନ୍ତର କରାଯାଇ ସାରିଛି ତ ଆଶ୍ରୟସ୍ଥଳକୁ? କାରଣ କିଛି ଦିନ ପୂର୍ବରୁ ହିଁ ସେମାନେ ନିଶ୍ଚିତ ଭାବରେ ନିଜ ଘରକୁ ଫେରିଥିବେ, ଅସଜଡ଼ା ଘରକୁ ସଜାଡ଼ିଥିବେ, କିନ୍ତୁ ପୁଣି ଥରେ ସେମାନଙ୍କୁ ବନ୍ଧ ଉପରକୁ ବା ଆଶ୍ରୟସ୍ଥଳକୁ ବର୍ତ୍ତମାନ ଫେରିବାକୁ ପଡ଼ିଛି। ରିଲିଫ ସାମଗ୍ରୀ, ବିଶୁଦ୍ଧ ପାଣି, ଗୋ ଖାଦ୍ୟ ଇଏ ସବୁ ସେମାନଙ୍କ ପାଖରେ ପହଞ୍ଚୁଛି ତ ସଠିକ ଭାବରେ? କ'ଣ ପ୍ରତିକ୍ରିୟା ରହୁଛି ଲୋକଙ୍କର?
ହଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଶାସନର କୌଣସି ଦେଖା ନାହିଁ। କେବଳ ଥାନା କଥା କହିବା, ସେଇ ଥାନାର ଯେଉଁ IIC ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ବୁଲୁଛନ୍ତି। ତେବେ ଗତ ବନ୍ୟାରେ ଯେଉଁମାନେ ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ଠିକ୍ ଭାବରେ ପହଞ୍ଚି ପାରିନଥିଲା ବେଳେ ପୁଣି ଥରେ ଯେତେବେଳେ ବନ୍ୟା ଆସିଛି, ଯାହାଫଳରେ ବର୍ତ୍ତମାନ ସମୟରେ ଶୁଖିଲା ଖାଦ୍ୟ କଥା କହିବା, ପିଇବା ପାଣି କଥା କହିବା, ଏସବୁ ବର୍ତ୍ତମାନ ପହଞ୍ଚି ପାରିନାହିଁ, କାହିଁକିନା ଅନେକ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଅନେକ ଲୋକ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। ତେବେ ଯାହାଫଳରେ ବର୍ତ୍ତମାନ ସମୟରେ ତାଙ୍କ ପାଖରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରୁନାହାନ୍ତି ବା କୌଣସି ପ୍ରଶାସନିକ ଯେଉଁ ଜିଲ୍ଲାସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କର କୌଣସି ଦେଖା ନାହିଁ, କାହିଁକିନା ଗତକାଲି ରାତିରୁ ଏଠାରେ ପାଣିର ମାତ୍ରା ବଢ଼ିବାରେ ଲାଗିଛି। ଟିକେ ଚେଷ୍ଟା କରିବି, ଯେଉଁ ଅଛନ୍ତି ଥାନାର IIC ଅଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମଧୁ ଟିକେ ସାର୍ ଅଛନ୍ତି ଦୂରରେ, କାହିଁକିନା ବର୍ତ୍ତମାନ ଥାନା ପରିସରରେ ପାଣି ରହିଛି, ଯାହାଫଳରେ ସେମାନେ ବର୍ତ୍ତମାନ ଥାନା ବାହାରେ ରହୁଛନ୍ତି, ତାଙ୍କ ଗାଡ଼ି ସବୁ ବାହାରେ ଡ୍ୟୁଟି କରୁଛନ୍ତି। ସାର୍, ଟିକେ ପ୍ରତିକ୍ରିୟା ନେବି ଚେଷ୍ଟା କରିବି। କ'ଣ କହିବେ ସାର୍, ବର୍ତ୍ତମାନ ସମୟରେ ଯେଉଁ ବନ୍ୟା ଆସିଛି, ବନ୍ୟା ଫଳରେ କିଭଳି ଆପଣମାନେ କାମ କରୁଛନ୍ତି, କାହିଁକିନା ଥାନା ପରିସରରେ ବର୍ତ୍ତମାନ ପାଣି ଅଛି?
ବନ୍ୟାକୁ ଆଖି ଆଗରେ ରଖି ଆମେ ବନ୍ୟାରେ କେମିତି ଲୋକଙ୍କୁ ଇଭାକୁଏଟ୍ କରାଯିବ, ଧନ ଜୀବନ ଲୋକଙ୍କର ରକ୍ଷା କରାଯିବ, ତାକୁ ଦୃଷ୍ଟି ରଖି ଆମେ ବାହାରେ ଥାଇ ଡ୍ୟୁଟି କରୁଛୁ।
ଲୋକ ତ ବର୍ତ୍ତମାନ ଅଭିଯୋଗ ନେବା ପାଇଁ ଥାନାକୁ ଆସିପାରିବେ ନାହିଁ, କାହିଁକିନା ଥାନା ପରିସରରେ ପାଣି ରହିଛି।
ହଁ, ଲୋକମାନେ ମଧ୍ୟ ପାଣି ଘେରରେ ପ୍ରାୟ ଜାଗାରେ ଅଛନ୍ତି। ପ୍ରାୟ ଗାଁକୁ ରୋଡ଼ର ଉପରେ ପାଣି ଚାଲିଛି, ପ୍ରାୟ ଗାଁର ରାସ୍ତା ଉପରେ ପାଣି ଚାଲିଛି, ଆମର ମଥାନୀ ପାଖରେ ପାଣି ଚାଲିଛି, ବିଭିନ୍ନ ଜାଗାରେ ପାଣି ଚାଲିଛି। ଲୋକ ଆସୁନାହାନ୍ତି ଥାନାକୁ, ଆଉ ଆମେ ମଧ୍ୟ ବାହାରେ ଥାଇ ଡ୍ୟୁଟି କରୁଛୁ। ଆଉ ଜିନିଷପତ୍ର ସବୁ ଥାନାର ଯାହା କାଗଜପତ୍ର, କମ୍ପ୍ୟୁଟର ସବୁ ତାକୁ ଉଚ୍ଚ ସ୍ଥାନରେ ରଖାହେଇଛି।
ଯାହା ସାର୍ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଥାନା ପରିସରରେ ପାଣି ରହିଛି, ଯାହାଫଳରେ ସେମାନେ ଯେଉଁ ଥାନାର କାଗଜପତ୍ର କଥା କହିବା, କମ୍ପ୍ୟୁଟର କହିବା, ଏସବୁ ଉଚ୍ଚ ସ୍ଥାନରେ ରହିଛି। ତେବେ ବର୍ତ୍ତମାନ ସମୟରେ ସେମାନେ ସବୁ ବର୍ତ୍ତମାନ ବାହାରେ ଡ୍ୟୁଟି କରୁଛନ୍ତି, କାହିଁକିନା ବର୍ତ୍ତମାନ ସମୟରେ ଥାନା ଭିତରେ ପାଖାପାଖି 3ରୁ 4, କେଉଁଠି 3ରୁ 4 ଫୁଟ ତ କେଉଁଠି 2ରୁ 3 ଫୁଟ ପାଣି ରହିଛି। ତେଣୁ ବାହାରକୁ ବାହାରିବା ସମ୍ଭବ ହୋଇପାରୁନି, ତେଣୁ ସେମାନେ ବାହାରେ ରହିଛନ୍ତି।
ନିହାତି ଭାବରେ ରାଜେଶ, ଉପରମୁଣ୍ଡରେ ବର୍ତ୍ତମାନ ଲଗାଣ ବର୍ଷା ଯାହାକୁ ନେଇ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି, ପ୍ରଶାସନିକ ଅଧିକାରୀ କିନ୍ତୁ ଗ୍ରାଉଣ୍ଡ ସ୍ତରରେ ବର୍ତ୍ତମାନ ବି ପହଞ୍ଚୁନାହାନ୍ତି, କାରଣ ଇଏ ଲଗାତାର ତୃତୀୟ ଥର ବନ୍ୟା। ତେଣୁ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ଜନପ୍ରତିନିଧି ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହୁଛି ଇଏ ବିପତ୍ତି ସମୟରେ। ଖବର ଉପରେ ସମସ୍ତେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଲଗାତାର ଏ ବାବଦରେ ଆପଣମାନଙ୍କ ଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର, ରାଜେଶ ଏବଂ ଅଜୟ।